ଗୋଟିଏ ଚକୁଳି ଖାଲି ଓଲଟେଇବ ଖାଇବ, ଓଲଟେଇବ ଖାଇବ। କଂଗ୍ରେସ ହେଇଛି ପୁର ଦେଇକି ତମକୁ ଦବ, ଓଡ଼ିଆ ଲୋକଙ୍କୁ ଦବ? କଂଗ୍ରେସ ଦିଏ ଓଡ଼ିଆ ଲୋକଙ୍କୁ। ଓଡ଼ିଆ ଲୋକ ଉଠନ୍ତୁ, ଓଡ଼ିଶାର ଡେଭଲପ କରୁ। ଆଉ ସେ ଗୁଜୁରାଟ କଣ୍ଟାର ଇଏ ଦଉଥିଲେ ତାମିଲି, ସେ ଦେଲେ ଗୁଜୁରାଟୀ। ଆଏ ଚକୁଳି ଗୋଟେ ଖାଲି ଓଲଟେଇବ ଖାଇବ, ଓଲଟେଇବ ଖାଇବ। ଏଗୁଡ଼ା ଗୋଟାଏ ଢାଞ୍ଚା। ଆଉ କଣ ଏଇନା ଗୁଜୁରାଟୀ ପୁରା। ମୋହନ ବାବୁ ସିନା ମୁଖ୍ୟମନ୍ତ୍ରୀ, ସାଡୁ ମୋଦି ନ କହିଲେ ହାତ ହଲେଇ ପାରିବେନି। ଏତେ କୋଢିଆ ହେଇଗଲେ ଓଡ଼ିଆ। ଆମେ ଓଡ଼ିଆ ବଢ ବଢିଆ, ଆମର ଜ୍ଞାନରେ ଆଗରେ, ମାନରେ ଆଗରେ, ଆମର ସ୍ୱାଭିମାନ ଜୋର। ତମେ ୟୁପିରୁ ଆଣୁଛ ଗୋଟେ ବାହା ବାହା ମାରିବା ପାଇଁ। ତମେ ୟୁପି ସରକାର ଅଛି ବୋଲି ୟୁପିରେ କେତେ ବାଟ, ଟ୍ରାନ୍ସପୋର୍ଟ କେତେ ପଡ଼ିବ? ମୋହନର ମୁଖ୍ୟମନ୍ତ୍ରୀ ଆଉ ସପ୍ଲାଇ ମିନିଷ୍ଟର 25 ଟଙ୍କାରେ ସେ ଆଳୁ ଦେବେ ୟୁପିରୁ ଆଣି। ମୁଁ ସବୁ ରାଜମହଲ ଛକ, ଏଜି ଛକ, ହାଟ ଛକ, ଓଲ୍ଡଟାଉନ ଛକ, ସିଆରପି ଛକ ଏବଂ ଆମର ଏଗ୍ରିକଲଚର ଛକ ତାଙ୍କ ଫଟୋ ପୂଜିବି। ସେ ଯୋଉଠୁ ଆଣନ୍ତୁ, ୟୁପିରୁ ଆଣନ୍ତୁ, ଲଣ୍ଡନରୁ ଆଣନ୍ତୁ, ଆମେରିକାରୁ ଆଣନ୍ତୁ, ଆଫ୍ରିକାରୁ ଆଣନ୍ତୁ କି ଆରବ କଣ୍ଟ୍ରିରୁ ଆଣନ୍ତୁ, ଆଳୁ ସବସିଡି ଦେଇ ଆମକୁ 30 ଟଙ୍କାରେ ଆଳୁ ଦିଅନ୍ତୁ। ଏଗୁଡ଼ାକ ଭୋପାମି କରନ୍ତୁନି। କିରେ, ୟୁପିରୁ କାହିଁ ତମେ ଆଣିବ? 450 ଟ୍ରକ୍ ଆଳୁ ଆସିସାରିଲାଣି ୱେଷ୍ଟବେଙ୍ଗଲରୁ। ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ଫୋନ କଲା ପରେ, କଥାବାର୍ତ୍ତା ହେଲା ପରେ, ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ, ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କି। 418 ଟ୍ରିପ୍ ଆଳୁ ଆସିଲାଣି, ଆଳୁ 30 ଟଙ୍କା ହେଇସାରିଲାଣି। ତମେ ୟୁପିରୁ ଆଣୁଛ ଗୋଟେ ବାହା ବାହା ମାରିବା ପାଇଁ। ତମେ ୟୁପି ସରକାର ଅଛି ବୋଲି ୟୁପିରେ କେତେ ବାଟ, ଟ୍ରାନ୍ସପୋର୍ଟ କେତେ ପଡ଼ିବ, ଆଳୁ କେଜିରେ କେତେ ଅଧିକା ହବ? ବାହା ବାହା ମାରୁଛ ତମେ, ମାଗି ଦଉନ। ଭେଣ୍ଡି କୋଉ ଷ୍ଟେଟରେ ଅଛି 100 ଟଙ୍କା ଏଇନା। ଜହ୍ନି ମାଗି ଦଉନ, କୋଉ ଷ୍ଟେଟରେ ତମର ଅଛି? ବାଙ୍ଗାଲୋରରେ ଏଇନା କୋବି ଆସୁଛି, ମୂଳା ଆସୁଛି, ଗାଜର ଆସୁଛି, ହଁ, ବାଇଗଣ ଆନ୍ଧ୍ରାରୁ ବାଇଗଣ ଆଇଲାଣି। ଆମ ଓଡ଼ିଶାରେ ଏତେ ବାଇଗଣ ହଉଥିଲା, ଆମ ଲୋକ କୋଢ଼ିଆ ହେଇଗଲେଣି। ଏ ଟଙ୍କିକିଆ 2 ଟଙ୍କିଆ ଚାଉଳ ଖାଇକି ଏଗୁଡ଼ା କୋଢ଼ିଆ ହେଇଗଲେଣି। ଖାଲି ଦେଶୀ ମଦ, ଗଞ୍ଜେଇ, ଅଫିମ। ଆପଣମାନେ ଚାଲନ୍ତୁ ମୋ ସାଥିରେ। ଏଇନା ମୁଁ ଆଉଛି ଗାଁରୁ, ଫେର ଯିବି ଏଇନା ଗାଁ। ଚତୁର୍ମାସିଆ ଗାଁ ମାନଙ୍କରେ ଜହ୍ନି ଫୁଲ ଫୁଟୁଥିବ, କାକୁଡ଼ି ଫୁଲ ଫୁଟୁଥିବ, କଖାରୁ ଫୁଟିଥିବ, କୋଉଠି ଭେଣ୍ଡି ହେଇଥିବ, କୋଉଠି ଜହ୍ନି ହେଇଥିବ, କୋଉଠି ବାଇଗଣ ହେଇଥିବ, କୋଉଠି କଖାରୁ ଫଳିଥିବ। କୋଉଠି ଅଛି ଚାଲ ଦେଖିବ। ଶାଗ କୋଉଠି ଅଛି କାହା ବାଇରେ? ଆମେ ସବୁ କିଣିବୁ। ଶାଗ ଆସୁଛି ବାଙ୍ଗାଲୋର ପ୍ୟାକିଂ ହେଇକି, ପାଳଙ୍ଗ ଶାଗ। ହଁ, ଏତେ କୋଢ଼ିଆ ହେଇଗଲେ ଓଡ଼ିଆ। ଆମେ ଓଡ଼ିଆ ବଢ ବଢିଆ, ଆମର ଜ୍ଞାନରେ ଆଗରେ, ମାନରେ ଆଗରେ, ଆମର ସ୍ୱାଭିମାନ ଜୋର। ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ। ଏ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଏ ଅଞ୍ଚଳରେ ଲାଷ୍ଟକୁ ଆସିଥିଲା ଦଳ ବେହେରାଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ। ଆଜି ମନେ ପଡୁଛି ସେ କଥା, ଗାଁ ଗହଳି କଥା। ମୁଁ ସାମ୍ବାଦିକମାନଙ୍କୁ ଡାକୁଛି, ଭାଷଣ ନୁହଁ ମୋର, ପ୍ରାକ୍ଟିକାଲ ଲୋକ ଆମେ। ଏଇଠି ଭୁବନେଶ୍ୱର ସହର ଛୋଟିଆ ଘରୁଟିଏ ମୋର, ଯାହା ଦେଖିବ ଶାଗ, ବାଇଗଣ, ଭେଣ୍ଡି, ଜହ୍ନି ବାଇରୁ ତୋଳିକି ନେଇକି ଆସିବ। ଯେ ତେବେ ଏତେ ଲୋକ ଗଲେ ତ ହବନି, ଜଣେ ଦି ଜଣ ନେଇକି ଆସିବ ବାରିକି, ତମର ଭାଜିକି ଖାଇବ। ଆଉ ନିଜ ବାଡ଼ିରେ କରିବନି, ନିଜେ ବଞ୍ଚିବନି, ଏତେ କୋଢ଼ିଆ। ଆଁ ଆଳୁ ୟୁପିରୁ ଆଣ, ଲଣ୍ଡନରୁ, ପ୍ୟାରିସ, ଆଫ୍ରିକା ଯୋଉଠୁ ଆଣ, 30 ଟଙ୍କାରେ କେଜି ଦିଅ। ଆମେ ଏଇନା 30 ଟଙ୍କାରେ ପାଉଛୁ ୱେଷ୍ଟବେଙ୍ଗଲ ଆଳୁ।
ଆହୁରି ଭଲ ହବ। ୟୁପିରୁ ଆଳୁ ଯଦି ଆଣି 25 ଟଙ୍କାରେ ସେ ଦେବେ, ମୁଁ ତାଙ୍କ ଫଟୋ ସବୁ ଛକ ଛକ ମାନଙ୍କରେ ପୂଜିବି। ମୋହନର ଆଉ ଏ ସପ୍ଲାଇ ମିନିଷ୍ଟର, ମୋହନର ଆଉ ମୁଖ୍ୟମନ୍ତ୍ରୀ ଆଉ ସପ୍ଲାଇ ମିନିଷ୍ଟର 25 ଟଙ୍କାରେ ସେ ଆଳୁ ଦେବେ ୟୁପିରୁ ଆଣି। ମୁଁ ସବୁ ରାଜମହଲ ଛକ, ଏଜି ଛକ, ହାଟ ଛକ, ଓଲ୍ଡଟାଉନ ଛକ, ସିଆରପି ଛକ ଏବଂ ଆମର ଏଗ୍ରିକଲଚର ଛକ ତାଙ୍କ ଫଟୋ ପୂଜିବି। ଯଦି 25 ଟଙ୍କାରେ ଆଳୁ ଆଣି ୟୁପିରୁ ସେ ରାଜ୍ୟବାସୀଙ୍କୁ ଦେବେ, ଗରିବ ଲୋକଙ୍କୁ, କାରଣ ଆଳୁଟା ସମସ୍ତଙ୍କର ଦରକାର। ପଖାଳ ଗଣ୍ଡେ ଆଳୁଟା ପୋଡ଼ି ଖାଇଦେବେ, ଆଳୁଟା ସିଝେଇ ଖାଇଦେବେ, ଆଳୁ ଭାଜିକି ଖାଇଦେବେ, ପଖାଳ ଗଣ୍ଡେ ଖାଇଦେଇକି ଲୋକ ଘରକୁ ମୂଲ ଲାଗିବାକୁ ଯାଉଛନ୍ତି, ପରିଶ୍ରମ କରୁଛନ୍ତି। ଆଳୁ ଗୋଟେ ମାଂସରେ ପଡ଼ିବ, ଆଳୁ ଡାଲମାରେ ପଡ଼ିବ, ଆଳୁ ଦମରେ ପଡ଼ିବ, ଆଳୁ ତମେ ଦହିବରାରେ ପଡ଼ିବ, ଯୋଉଥିରେ ଚାହିଁବ ଆଳୁ ପଡ଼ିବ। ସାରା ପୃଥିବୀ ଆଳୁ ଡିମାଣ୍ଡ। ମୁଁ ବାହାର ଦେଶ ଯାଇ ଜର୍ମାନ, ଫ୍ରାନ୍ସ, ଆମେରିକା ସବୁଠି ଆଳୁ।
ଆଜ୍ଞା, ଯୋଉ ବ୍ୟବସାୟିକ ପରମ୍ପରା କ୍ରମାଗତ ଭାବେ ଅଛି ୱେଷ୍ଟବେଙ୍ଗଲ ସାଙ୍ଗରେ, ଯଦି ୟୁପିରେ କରାଯାଏ, ଭବିଷ୍ୟତରେ ୱେଷ୍ଟବେଙ୍ଗଲ ମଧ୍ୟ ଆଳୁ ଦବନି, ସଙ୍କଟ ସୃଷ୍ଟି
ଆରେ ବାବୁ, ତାଙ୍କ ସରକାର ବୋଲି ଗୋଟେ ତେଲେଇବା ପାଇଁ କରୁଛନ୍ତି। ଆଜି ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ଦେଇଯାଇଛି ଆଳୁ। ଓଡ଼ିଶାରେ ଯେତେବେଳେ ଆଳୁ ଦରକାର, କେବଳ ଜାନକୀ ପଟ୍ଟନାୟକ ଆଳୁ ଚାଷ କରିଥିଲେ ନଈ ବାଲିରେ, ନଈ କୂଳରେ। ମୁଁ ଥିଲି 67 ଚେୟାରମ୍ୟାନରେ, ଜଟଣୀରେ ଆଳୁ କରିଥିଲି। ନନ୍ତଳା ଆଳୁ, ଏଡ଼େ ଏଡ଼େ ଆଳୁ, ମିଠା ଆଳୁ ବାହାରିଥିଲା। ଏ ସବୁ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ଓଡ଼ିଶାରେ ଏଗ୍ରିକଲଚର ଟୋଟାଲ ଫେଲ୍। ପନିପରିବା ଆଜି ବାହାରୁ ଆଉଛି। ଧନ୍ୟବାଦ ଦେବେ ଆଠଗଡ଼ ଅଞ୍ଚଳ ଲୋକଙ୍କୁ, ସେଇ ପନିପରିବା କରୁଛନ୍ତି ବୋଲି ଆମେ ବାଇଗଣ, ପୋଟଳ, ଜହ୍ନି, କାକୁଡ଼ି, କୋବି, ମୂଳା ପାଉଛେ।
ଆଉ ଗୋଟେ କଥା ଆଜ୍ଞା ଯିବା, ଗୋଟେ ବର୍ତ୍ତମାନ ଓଡ଼ିଆ ଅସ୍ମିତା କଥା କୁହାହଉଥିଲା ଯେ ତାମିଲ ମାନେ ଆସିକି କଣ୍ଟ୍ରାକ୍ଟର କାମ କରୁଛନ୍ତି, କିନ୍ତୁ ଓଡ଼ିଶାରେ ପ୍ରଥମ ପାଇଁ 6500 କୋଟି ଟଙ୍କାର ଟେଣ୍ଡରକୁ ବର୍ତ୍ତମାନ 45 କୋଟି ଟଙ୍କାର ଗୋଟେ କମ୍ପାନୀକୁ ବର୍ତ୍ତମାନ ଟେଣ୍ଡର ଦିଆଗଲା, ଯାହାର ଷ୍ଟକ୍ ଏକ୍ସଚେଞ୍ଜରେ କିଛି ନାହିଁ, ଗୁଜୁରାଟୀ କମ୍ପାନୀ ନେଇଗଲା। କଣ କହିବେ?
ସେ ପରା ସରକାର, ପ୍ରଧାନମନ୍ତ୍ରୀ ଗୁଜୁରାଟ, ନରେନ୍ଦ୍ର ମୋଦି ଗୁଜୁରାଟ। ତମ ଏରୋଡ୍ରମ ଉପରେ ଏଇନା ଗୋଟେ ଗୁଜୁରାଟ କି ଦେଲାଣି ଆଦାନୀ କି, ଖାଲି କାଗଜ କଲମ ହବ। ଆଉ ସେ ଗୁଜୁରାଟ କଣ୍ଟାର ଇଏ ଦଉଥିଲେ ତାମିଲି, ସେ ଦେଲେ ଗୁଜୁରାଟୀ। ଆଏ ଚକୁଳି ଗୋଟେ ଖାଲି ଓଲଟେଇବ ଖାଇବ, ଓଲଟେଇବ ଖାଇବ, ଏଗୁଡ଼ା ଗୋଟାଏ ଢାଞ୍ଚ। ଆଉ କଣ ଏଇନା ଗୁଜୁରାଟୀ ପୁରା। ମୋହନ ବାବୁ ସିନା ମୁଖ୍ୟମନ୍ତ୍ରୀ, ସାଡୁ ମୋଦି ନ କହିଲେ ହାତ ହଲେଇ ପାରିବେନି।
ଓଡ଼ିଆ ଅସ୍ମିତା କଥା କୁଆଡେ ଗଲା? ତାମିଲ
ସେ କିଛି କିଛି ନ, ଏ ସେଠେଇ ମୋଦି, ସେଠେଇ ମୋଦି, ଏଠି କେହି ନାହିଁ।
ନାଇଁ, ଓଡ଼ିଶାରେ ଗୁଜୁରାଟୀ କମ୍ପାନୀ ଏବେ କାମ
ସବୁ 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 ଗୁଜୁରାଟ ସବୁ। ଇଏ ଗୋଟିଏ ଚକୁଳି ଖାଲି ଓଲଟେଇବ ଖାଇବ, ଓଲଟେଇବ ଖାଇବ। କଂଗ୍ରେସ ହେଇଛି ପୁର ଦେଇକି ତମକୁ ଦବ, ଓଡ଼ିଆ ଲୋକଙ୍କୁ ଦବ? କଂଗ୍ରେସ ଦିଏ ଓଡ଼ିଆ ଲୋକଙ୍କୁ। ଓଡ଼ିଆ ଲୋକ ଉଠନ୍ତୁ, ଓଡ଼ିଶାର ଡେଭଲପ କରୁ। ଜାନକୀ ପଟ୍ଟନାୟକ କରୁଥିଲା, ସେ ଚାଲିଗଲା ପରେ ଓଡ଼ିଆକୁ କିଏ ଦେଖୁଛି? ଏତେ ବର୍ଷ ହେଇଗଲା, ଓଡ଼ିଶାରେ କେତେ ଜଣ ବଡ଼ ଲୋକ ଅଛନ୍ତି ବାହାର କଲ? ବଇଁଶୀ ପଣ୍ଡା ସଭା ଉପରେ ଥିଲେ, ସେ କୁଆଡ଼େ ତଳକୁ ଖସିଲେଣି। କିଏ ଆଉ ଅଛନ୍ତି?
ଆଜ୍ଞା, ଆଉ ଗୋଟେ କଥା ଯିବା, ଯୋଉ 80 ବର୍ଷରୁ ଉର୍ଦ୍ଧ୍ୱ 3500, କଣ ଏଇଟା ସରକାର ଗୋଟେ ସଂକଳ୍ପ ପତ୍ର କରିଥିଲେ ଦେବେ, ଏମିତି ଗୋଟେ କଣ ଘୋଷଣା?
ଏ ଗୋଟା ଶସ୍ତା ଘଟଣା। ଏ ମୋହନ ମାଝୀ, ତମ ଗାଁରେ ତମ ଘରେ କିଏ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି କେତେ ଜଣ? ଓଡ଼ିଶାରେ 80 ବର୍ଷରୁ ଉର୍ଦ୍ଧ୍ୱ ଯିଏ ହବ ସେ ପେନସନ ପାଇବ 3500। ଆଏ ଅଛନ୍ତି କିଏ? ମୋତେ 81 ଆରମ୍ଭ ହବ ଅଗଷ୍ଟ 10ରୁ, 80ରେ ଅଛି ଏଇନା ମୁଁ। ଏ କୋଚିତ ଲୋକ, ଆମ ଭଳିଆ ଲୋକ ଯିଏ ଦୌଡ଼ା ଦୌଡ଼ି ଲୋକଙ୍କର ପୁଳେ କାମ କରିଛି, ସାଟିସ୍ଫାକ୍ସନ ପାଏ। ମିଡ଼ିଆ ଭାଇମାନେ ଶୁଣିଥା, ତମେ ସବୁ ସାନ ଭାଇ ଏଇଠି ରହିବ, ଏଇଠି ଜାଣିବ। ଭୁବନେଶ୍ୱର ଯେତେବେଳେ ଆମେ ରାମକୃଷ୍ଣ ଏଠି ପାଠ ପଢୁଥିଲୁ, ଗୋଟାଏ ହାଇସ୍କୁଲ ଥିଲା, Ramakrishna Mission UP school, BM high school student ଆମେ। ଗୋଟାଏ କଲେଜ ବିଜେପି କଲେଜ, ଆମେ ଷ୍ଟୁଡେଣ୍ଟ।
ମୁଁ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏଇ ଅଞ୍ଚଳରେ 48ଟା ହାଇସ୍କୁଲ କରିଛି। ଏଇଠି ଯାଅ ଶିଶୁପାଳ, ଯୋଉଠି ଖାରବେଳ ଜନ୍ମ ହେଇଥିଲା ହାଇସ୍କୁଲ, ଯା ଧଉଳି, ଯୋଉଠି ଲକ୍ଷ ଲୋକ ମରିଥିଲା ହାଇସ୍କୁଲ, ଯା ନନ୍ଦନକାନନ ହାଇସ୍କୁଲ, ଯା ଦାରୁଠେଙ୍ଗ, ଯା ପାଇକରାପୁର, ଅନ୍ଧାରୁଆ, ଯୋଉ ପଟକୁ ଯିବୁ ତରାବଇ, ତିରିମାଲ।
ଆଜ୍ଞା, ନୂଆ କଥା ଦେଖିବା। ଏ ଭୁବନେଶ୍ୱରରେ ଏବେ ଦେଖିବେ ରାସ୍ତାରେ ଭୁବନେଶ୍ୱର ସହର ସବୁ ଆଲୋକମୟ ହେଇଯାଇଥିଲା, କିନ୍ତୁ ଏବେ ପୁରା 9ଟା ହେଇଗଲା ପରେ ପୁରା
ନବୀନ ଏ ମୋହନ ମାଝୀ, ଟିକେ ତାଗିଦ କର ତମ କର୍ମଚାରୀଙ୍କି। ତମେ ବୁଲୁଛ ଭଲ, ଚାରିଆଡ଼େ ବୁଲୁଛ, ସୁପରଭିଜନ କରୁଛ, ମେଡିକାଲ ବି କାଲି ଯାଇଥିଲ। ମେଡିକାଲରେ ଯଦି ପରିବର୍ତ୍ତନ କିଏ କରିଛି କ୍ୟାପିଟାଲ ମେଡିକାଲ, ଗୋଟେ ହଉଛି ଜାନକୀ ପଟ୍ଟନାୟକ, ଗୋଟେ ହଉଛି ନବୀନ ପଟ୍ଟନାୟକ। ଯାହା ଦେଖ, ମୁଁ 60 ବର୍ଷ ହେଲା ଯାଉଛି, ଆଜି ବି ଯାଇଛି କ୍ୟାପିଟାଲ ମେଡିକାଲ। ଆଜି କ୍ୟାପିଟାଲ ମେଡିକାଲ ଦେଖିବ ଅପରେସନ ଥିଏଟର।